ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ପୁଟୁରୁପଡ଼ା ଗ୍ରାମ ପଞ୍ଚାୟତର ପୁଟୁରୁପଡ଼ା ଗ୍ରାମରେ ଥିବା କୈଳାସ ରଇତଙ୍କ ପରିବାରରେ ଥିବା ତିନି ବିକଳାଙ୍ଗ ଶିଶୁଙ୍କ ଦୁଃଖକୁ ସମାଜସେବୀ ଆବାନ ନାୟକ ଲୋକଲୋଚନକୁ ଆଣିବା ପରେ ଖବର ପାଇ ଆଜି ମାରୁତି ସେନା ସଂଗଠନ ତରଫରୁ ସଂଗଠନର ସଦସ୍ୟା ଗୀତାଞ୍ଜଳି ଦାସ ଏବଂ ସଦସ୍ୟ ବିଭୂତି ସାହ ସୁଦୂର ଭୁବନେଶ୍ୱରରୁ ଆସି ଗଜପତି ଜିଲ୍ଲାର ପୁଟୁରୁପଡ଼ା ଗ୍ରାମରେ ଆସି ପହଞ୍ଚିଥିଲେ ଏବଂ କୈଳାସଙ୍କ ଘରେ ପହଞ୍ଚି କିଛି ଆବଶ୍ୟକୀୟ ସାମଗ୍ରୀ, ପନିପରିବା, ଚାଉଳ, ନୂତନ ବସ୍ତ୍ର ଦେବା ସହିତ କିଛି ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଇଛନ୍ତି। ଏହା ଦେଖି ସମାଜସେବୀ ଆବାନ ନାୟକ ଓ ଦେବାଶିଷ ନାୟକଙ୍କ ସମେତ ଅଞ୍ଚଳବାସୀ ମଧ୍ୟ ତାଙ୍କୁ ସାଧୁବାଦ ଜଣାଇଛନ୍ତି।
ମୁଁ ଆସିଥିଲି ଆମର ଗଜପତି ଜିଲ୍ଲା, ଆଉ ଖବର ପାଇକି ଏ ଜାଗାକୁ ଆସିଥିଲି ଆଜି। ମୁଁ ପୁଟୁରପଡ଼ା ଗ୍ରାମ ପଞ୍ଚାୟତ ଗଜପତିଠୁ ମାନେ କେତେ ବହୁତ ବାଟ ଅଛି, ଘାଟି କ୍ରସ୍ କରିକି ଆସିବାକୁ ପଡ଼ୁଛି। ଜାଗାଟା ତ ବହୁତ ଦୂର ଅଛି, କିନ୍ତୁ ଏଠି ଆମେ ଶୁଣିବା ପାଇଁ ପାଇଥିଲୁ ଆହ୍ୱାନ ଭାଇଙ୍କ ଠାରୁ, ଦୁଃଖବନ୍ଧୁ ବିଶ୍ୱାଳ ଭାଇଙ୍କ ଠାରୁ। ସେଠୁ ଖବର ପାଇକି ଆମେ ଏ ଜାଗାକୁ ଆଜି ଆସିକି ପହଞ୍ଚିଛୁ। ତ ଏଇଠି ଚାରିଜଣ ଭିନ୍ନକ୍ଷମ ପିଲା ଅଛନ୍ତି। ତାଙ୍କୁ ପ୍ରଶାସନ ତରଫରୁ ପ୍ରତିଶ୍ରୁତି ଦିଆହେଇଛି, କୌଣସି ପ୍ରକାର ସାହାଯ୍ୟ ସହଯୋଗ କିଛି ବି ମିଳିନି। ତାଙ୍କର ଖାଇବା ପିଇବା, ଆର୍ଥିକ ସାହାଯ୍ୟ, ଘର ଖଣ୍ଡେ ନାହିଁ ମୁଣ୍ଡ ଗୁଞ୍ଜିବା ପାଇଁ। ବାରମ୍ବାର ବାରମ୍ବାର ପ୍ରଶାସନମାନଙ୍କୁ ବି ଚାପ ପକା ହେଉଛି, କିନ୍ତୁ ସେ କୌଣସି ପ୍ରକାର ସାହାଯ୍ୟ ସହଯୋଗ ବି କରିନାହାନ୍ତି ଏପର୍ଯ୍ୟନ୍ତ, ଆମେ ଯେତିକି ବୁଝିଲୁ। ତେଣୁ କରିକି ଆମ ମାରୁତି ସେନା ସଂଗଠନ ସେ ଆସିକି, ଆମ ଟିମ୍ ଟୋଟାଲ୍ ଆସିକି କିଛି ରାସନ ଉପରେ କିଛି ସାହାଯ୍ୟ କରିଛନ୍ତି ଆଉ କିଛି ଆର୍ଥିକ ସାହାଯ୍ୟ କରିଛନ୍ତି।
ଆଉ ମାରୁତି ସେନାରୁ ଆମର ଗୀତା ଦିଦି ଆଉ ବିଭୂତି ଭାଇ ଆସିଥିଲେ ଆଉ ଏ ଦିବ୍ୟାଙ୍ଗ ଛୁଆମାନଙ୍କୁ କିଛି ସାହାଯ୍ୟ ଦେଇଛନ୍ତି। ତେଣୁ ମୋ ହୃଦୟ ସହିତ ଧନ୍ୟବାଦ ଦେଉଛି।
ନୂଆଗଡ଼ରୁ ଆବାନ ନାୟକଙ୍କ ରିପୋର୍ଟ, ମାନବ ଅଧିକାର ନିଉସ୍ ଇଣ୍ଡିଆ।